ପିଏମ୍ ଶ୍ରୀ ବି.ବି.ହାଇସ୍କୁଲ,ଢେଙ୍କାନାଳର ଏନସିସି କ୍ୟାଡେଟ୍ ଶ୍ରୀମାନ ସାଇ ପ୍ରସନ୍ନଙ୍କ ଜାତୀୟ ଗଣତନ୍ତ୍ର ଦିବସ ଶିବିର 2025ରେ ଯୋଗଦାନ। ଢେଙ୍କାନାଳ, ତା 5/2/2025 ତାରିଖ ସ୍ଥାନୀୟ ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ 12 ଓଡ଼ିଶା ବାଟାଲିୟନ କାର୍ଯ୍ୟାଳୟଠାରେ କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନସ ମିଶ୍ର, ପ୍ରାକ୍ତନ ଚିଫ୍ ଅଫିସର ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଡାକ୍ତର ଦେବୀପ୍ରସାଦ ମିଶ୍ର, ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ବାଳକ ଟ୍ରୁପ୍ ନମ୍ବର 49ର ଟ୍ରୁପ୍ କମାଣ୍ଡର ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀଙ୍କ ସମ୍ମିଳିତ ସଫଳ ମାର୍ଗଦର୍ଶନରେ ନବମ ଶ୍ରେଣୀର ଛାତ୍ର, ଷ୍ଟେସନ ବଜାରରେ ଜନ୍ମିତ, ପିତା ସଞ୍ଜୟ କୁମାର ବେହେରା, ମାତା ପୁଷ୍ପଲତା ବେହେରାଙ୍କ ସୁଯୋଗ୍ୟ ସନ୍ତାନ ଏନ୍ସିସି କ୍ୟାଡେଟ୍ ଶ୍ରୀମାନ ସାଇ ପ୍ରସନ୍ନ ବେହେରା ନୂଆଦିଲ୍ଲୀ ଜାତୀୟ ଗଣତନ୍ତ୍ର ଦିବସ ଶିବିର ଆରଡିସି 2025ରେ ଯୋଗଦାନ କରି ଢେଙ୍କାନାଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ଭାବରେ ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀର 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଦଳ ବିମାନ ଯୋଗେ ଯାତ୍ରା କରି ଏହି ମାଇଲଖୁଣ୍ଟ ହାସଲ କରିବାରେ ଦେଶର ତୃତୀୟ ରାଜ୍ୟ ଭାବରେ ପରିଗଣିତ ହୋଇଛି। ସମର ଶିକ୍ଷାର୍ଥୀ ସ୍ଥଳବାହିନୀ ବାଳକ ଟ୍ରୁପ୍ ନମ୍ବର 49ର ଟ୍ରୁପ୍ କମାଣ୍ଡର ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀ ଓ ପ୍ରାକ୍ତନ ଚିଫ୍ ଅଫିସର ସମର ଶିକ୍ଷାର୍ଥୀ ଆକାଶ ବାହିନୀର ଡାକ୍ତର ଦେବୀପ୍ରସାଦ ମିଶ୍ର ସ୍ୱୀୟ ବକ୍ତବ୍ୟରେ କହିଛନ୍ତି, ଏହି ଐତିହାସିକ ପଦକ୍ଷେପ ମାଧ୍ୟମରେ ଯୁବ ସଶକ୍ତିକରଣ ଏବଂ ବିକାଶ ପ୍ରତି ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ସ୍ପଷ୍ଟ କରିପାରିଛି। ସାରା ଓଡ଼ିଶାରେ 63,000ରୁ ଅଧିକ ଏନ୍ସିସି କ୍ୟାଡେଟଙ୍କ ମଧ୍ୟରୁ ଏକ କଠୋର ପ୍ରକ୍ରିୟା ପରେ 127 ଜଣ କ୍ୟାଡେଟଙ୍କୁ ନେଇ ଗଠିତ ଦଳକୁ ଚୟନ କରାଯାଇଥିଲା। ଏହି ଉତ୍କୃଷ୍ଟ ଯୁବନେତାମାନେ 30 ଦିନିଆ ଏକ ତୀବ୍ର ତାଲିମ କାର୍ଯ୍ୟକ୍ରମ ଦେଇ ଆସିଥିଲେ, ଯାହା ଜାତୀୟ ସ୍ତରରେ ଡ୍ରିଲ୍, ସାଂସ୍କୃତିକ ଉପସ୍ଥାପନା ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକଳାପ ଭଳି ପ୍ରତିଯୋଗିତାମୂଳକ ଇଭେଣ୍ଟ ପାଇଁ ସେମାନଙ୍କର ପ୍ରସ୍ତୁତିକୁ ସୁନିଶ୍ଚିତ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଓଡ଼ିଶା ଦଳ କେବଳ ରାଜ୍ୟର ଉତ୍କର୍ଷତାକୁ ପ୍ରତିନିଧିତ୍ୱ କରିବ ନାହିଁ, ବରଂ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ନୀତିକୁ ମଧ୍ୟ ପ୍ରଦର୍ଶନ କରିବ, ଯାହା ଏହାର ବିବିଧତା ଏବଂ ସ୍ପନ୍ଦନଶୀଳ ପରମ୍ପରାକୁ ପ୍ରତିଫଳିତ କରିବ। ଏହି ଏନ୍ସିସି କ୍ୟାଡେଟମାନେ ପ୍ରଧାନମନ୍ତ୍ରୀଙ୍କ ରାଲି ଏବଂ ସାଂସ୍କୃତିକ ପ୍ରତିଯୋଗିତା ସମେତ ଅନେକ ପ୍ରତିଷ୍ଠିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ଯାହାକି ଜାତୀୟ ମଞ୍ଚରେ ଓଡ଼ିଶାକୁ ଗର୍ବିତ କରିପାରିଥିଲା। ଓଡ଼ିଶା ରାଜ୍ୟ ସରକାରଙ୍କ ସକ୍ରିୟ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ସମର୍ଥନ ଯୋଗୁଁ ଏହି ସଫଳତା ସମ୍ଭବ ହୋଇପାରିଛି, ଯାହା ଯୁବ ପ୍ରତିଭାକୁ ପୋଷଣ କରିବାର ଗୁରୁତ୍ୱ ଉପରେ ନିରନ୍ତର ଗୁରୁତ୍ୱ ଦେଇ ଆସିଛି। ଏନ୍ସିସି ମାଧ୍ୟମରେ ସମ୍ବଳ ଏବଂ ସୁଯୋଗ ପ୍ରଦାନ କରିବା ଉପରେ ରାଜ୍ୟ ସରକାରଙ୍କ ଧ୍ୟାନ ଏହି ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏହି ଅବସରରେ ଓଡ଼ିଶା ଗଣତନ୍ତ୍ର ଦିବସ ଏନ୍ସିସି କଣ୍ଟିଜେଣ୍ଟର ମୁଖ୍ୟ ଚୟନ ଅଧିକାରୀ ଏବଂ ମୁଖ୍ୟ ତାଲିମ ଅଧିକାରୀ ଏବଂ ଏନ୍ସିସି ଓଡ଼ିଶାର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ବାର୍ତ୍ତାକୁ ଉଦ୍ଧାର କରି କୁହାଯାଇପାରିବ ଯେ ଏହା ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ, କାରଣ ଆମର କ୍ୟାଡେଟମାନେ ଉତ୍କର୍ଷତା ଏବଂ ସମର୍ପଣର ଉଦାହରଣ ସ୍ଥାପନ କରିଛନ୍ତି। ସେମାନଙ୍କର ଯାତ୍ରା ଏନ୍ସିସି ଭଳି ପ୍ଲାଟଫର୍ମ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟର ପ୍ରଗତିଶୀଳ ଦୃଷ୍ଟିକୋଣ ଏବଂ ପ୍ରତିବଦ୍ଧତାର ପ୍ରତୀକ। 24 ଡିସେମ୍ବର 2024ରେ ଉତ୍କଳ ଅଡିଟୋରିୟମରେ ଏହି ଏକ ମହାନ ବିଚାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ଯେଉଁଠାରେ କ୍ୟାଡେଟମାନେ ରାଜ୍ୟର ପରମ୍ପରା ଓ କଳାତ୍ମକ ପ୍ରତିଭାକୁ ପ୍ରଦର୍ଶିତ କରି ଏକ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟ ପ୍ରାର୍ଥନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟା ସଭ୍ୟବୃନ୍ଦ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି, ଡିଆଇଟିର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ, ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ଜିଲ୍ଲାର ସମସ୍ତ ସିଆର୍ସିସି ବୃନ୍ଦ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, 12 ଓଡ଼ିଶା ବାଟାଲିୟନ କାର୍ଯ୍ୟାଳୟଠାରେ କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନସ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀ ବୃନ୍ଦ ଓ ମିନି ଷ୍ଟାଡିୟମଠାରେ ଓଡ଼ିଶା ସରକାରଙ୍କର ଖାଦ୍ୟ ଓ ଯୋଗାଣ ତଥା ବିଜ୍ଞାନ ଓ କାରିଗରୀ ବିଜ୍ଞାନ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଓ ଜିଲ୍ଲାର ସହସ୍ରାଧିକ ଜନସାଧାରଣ ଉପସ୍ଥିତ ରହି ଶ୍ରୀମାନ ସାଇ ପ୍ରସନ୍ନ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସାରଙ୍ଗଧର ସାହୁ, ଉପସଭାପତି ସୁପ୍ରଭା ସ୍ୱାଇଁ, ସଦସ୍ୟା ଝରଣା ପାତ୍ର, ମୀନା ନାୟକ, ସୀମାରାଣୀ ସାହୁ, ପ୍ରଭାସିନୀ ସାହୁ, ବିଜୟଲକ୍ଷ୍ମୀ ଜେନା, ଲକ୍ଷ୍ମୀକାନ୍ତ ଜେନା, ଦିଲାବର ହୁସେନ, ବିରଞ୍ଚି ନାୟକ, ପ୍ରାକ୍ତନ ବରିଷ୍ଠ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଚିଫ୍ ଅଫିସର ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ସମର ଶିକ୍ଷାର୍ଥୀ ନୌବାହିନୀ ପ୍ରାକ୍ତନ ଚିଫ୍ ଅଫିସର ଧ୍ୟାନଚାନ୍ଦ ମିଶ୍ର, ବରିଷ୍ଠ ହିନ୍ଦୀ ଶିକ୍ଷକ ତଥା ପ୍ରାକ୍ତନ ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ଅଫିସର ଆଦିତ୍ୟ ବିଚାର କିଶୋର ଚନ୍ଦ୍ର ସାମଲ, ସୁନିତା ବାଳା ଷଡ଼ଙ୍ଗୀ, ସ୍ୱାଗତିକା ରଥ, ସୁଜାତା ପଣ୍ଡା, ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ଥାର୍ଡ ଅଫିସର ଅନୁପମା ପଣ୍ଡା, ଗାଇଡ୍ ଶିକ୍ଷୟିତ୍ରୀ କ୍ଷୀରାବ୍ଧି ତନୟା ମହାପାତ୍ର, ସୁଚିତ୍ରା ସାହୁ, ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, ସଂସ୍କୃତ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ବାଳକ ବିଭାଗ ଦାୟିତ୍ୱରେ ଥିବା ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀ, ସମର ଶିକ୍ଷାର୍ଥୀ ନୌବାହିନୀ ବାଳକ ଓ ବାଳିକା ବିଭାଗ ଦାୟିତ୍ୱରେ ଥିବା କେୟାରଟେକର ଅଫିସର କିରଣମୟୀ ମହାଳିକ, ସମର ଶିକ୍ଷାର୍ଥୀ ଆକାଶ ବାହିନୀ ବାଳକ ବିଭାଗର ଦାୟିତ୍ୱରେ ଥିବା କେୟାରଟେକର ଅଫିସର ତଥା ବ୍ୟାଣ୍ଡ ଦଳ ଦାୟିତ୍ୱରେ ଥିବା କ୍ରୀଡ଼ା ଶିକ୍ଷୟିତ୍ରୀ ସ୍ମିତି ସୁଧା ଜେନା, କଲ୍ୟାଣୀ ବଡ଼ଜେନା, କିରଣ କଣ୍ଟା, ଭୂପେନ୍ଦ୍ର ସିଂ ମାଝୀ, ସ୍ମିତା ପଟ୍ଟନାୟକ, ଅନିତା ସାହୁ, ଶୁଭଶ୍ରୀ ଦେବସ୍ମିତା ରାଉତ, ସୁଜିତ କୁମାର ବାରା, ଏକମାତ୍ର ବରିଷ୍ଠ କାର୍ଯ୍ୟାଳୟ ସହକାରୀ ସୁଦର୍ଶନ ସାହୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଣ୍ଡନାୟକ, ସନ୍ତୋଷ ଜେନା, ନରହରି ଗୋଚ୍ଛାୟତ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଶ୍ରୀମାନ ସାଇ ପ୍ରସନ୍ନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ପ୍ରାକ୍ତନ ଚିଫ୍ ଅଫିସର, ସମର ଶିକ୍ଷାର୍ଥୀ ଆକାଶ ବାହିନୀ, ଶତାୟୁ ପିଏମ୍ ଶ୍ରୀ ବୈଦ୍ୟନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ହିନ୍ଦ।
ମାନେ ଏଇଟା କମ କଥା ନୁହଁ, ନୁହେଁ କି? ଆମେ କେତେ ବିଫଳ ହଉ ନ୍ୟୁ ଦିଲ୍ଲୀର ପ୍ୟାରେଡ ଦେଖିବା ପାଇଁ, ମାନେ ଟିଭିରେ। ସେ ଛୁଆଟି ଯାହା ଆମର ବି.ବି.ହାଇସ୍କୁଲର ଗୋଟେ ନାଁ ରଖିଛି। କେମିତି ଲାଗିଲା ସେଠି ବାପା?
ମ୍ୟାମ୍, ସେଟା ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୋର ଏତେ ବି ଜୁନିୟର କ୍ୟାଡେଟ୍ସ ଅଛନ୍ତି।
ରେକର୍ଡ଼ିଂ କିଏ କରିବେ?
ମୁଁ କରୁଛି।
ପ୍ରଥମ ତ ମୁଁ ସମସ୍ତଙ୍କୁ ଜୟ ହିନ୍ଦ, ଜୟ ହିନ୍ଦ ଏଭ୍ରିୱାନ୍, ଆଣ୍ଡ ସମସ୍ତଙ୍କୁ ମୋର ସଶତ ପ୍ରଣାମ। ମୁଁ କ୍ୟାଡେଟ୍ ଶ୍ରୀମାନ ସାଇ ପ୍ରସନ୍ନ ବେହେରା, ଶତାୟୁ ବୈଦ୍ୟନାଥ ବଡ଼ଜେନା ବି.ବି.ହାଇସ୍କୁଲର ଛାତ୍ର ଅଟେ। ଆରଡିସିଏସ୍ କ୍ୟାମ୍ପ ବହୁତ ବହୁତ ଭଲ ଥିଲା। ମୁଁ ଏବେ କିଛି କହିପାରୁନାହିଁ, ବଟ୍ ମୁଁ ନିଜ ଜୁନିୟର କ୍ୟାଡେଟ୍ସମାନଙ୍କୁ ସେତିକି କହିବି କି ସେମାନେ ଆରଡିସି ପାଇଁ ଟ୍ରାଏ ଦିଅନ୍ତୁ ଆଣ୍ଡ ଯେତେ ଆମ ଓଡ଼ିଶା କ୍ୟାଡେଟ୍ ହେବ, ଓଡ଼ିଶା କ୍ୟାଡେଟ୍ର ନାଁ ଆଗକୁ ବଢ଼ାନ୍ତୁ। ବସ୍, ଜୟ ହିନ୍ଦ।
Thank you.
ତଥାପି ପୁଷ୍ପା ଆଇଲାନି।
ଆଜି ଆମେ ଶ୍ରୀମାନ ସାଇ ପ୍ରସନ୍ନ ବେହେରା, ଶତାୟୁ ପିଏମ୍ ଶ୍ରୀ ବୈଦ୍ୟନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର, ଯିଏକି ଜଣେ ଏନସିସି କ୍ୟାଡେଟ୍, ସେ ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଶିବିରରେ ଯୋଗଦାନ କରି ଫେରିଛନ୍ତି। ତାଙ୍କୁ ଆମେ ଦେଖା କରିବାକୁ ଆସିଛୁ, ସ୍ୱାଗତ ଜଣାଇବାକୁ ଆସିଛୁ, ଶୁଭେଚ୍ଛା ଜଣାଇବାକୁ ଆସିଛୁ। ଶ୍ରୀମାନ ସାଇ ପ୍ରସନ୍ନ, ସାଇ ପ୍ରସନ୍ନ।
ଜୟ
ତମର ଜେଜେବାପାଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ସୁଜନ କୁମାର ବେହେରା।
ଆଉ ଜେଜେମା?
ଶ୍ରୀମତୀ ରେଣୁବାଳା ବେହେରା।
ହଁ, ଧନ୍ୟବାଦ। ଆଉ ତମେ ଦିଲ୍ଲୀରୁ ଫେରିଲ, କେମିତି କ'ଣ ସେଠି ଅନୁଭୂତି ହେଲା ଆମେ ଶୁଣିବା। ବର୍ତ୍ତମାନ ଦେଖିବା କ'ଣ ସବୁ ସେଠି ତମେ କରୁଥିଲ, ତା ବିଷୟରେ ଟିକେ କହିବ।
ଆଜ୍ଞା ସାର୍।
ତମର ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାମ ହେଉଛି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା।
ଆଉ ମାଙ୍କ ନାଁ?
ଶ୍ରୀମତୀ ପୁଷ୍ପଲତା ବେହେରା।
ହଁ, ଧନ୍ୟବାଦ। ହଁ, ତମେ ବସ, ଆମେ ତମକୁ ସବୁ ପଚାରିବା କ'ଣ ସବୁ ତମେ ସେଠି ଶିଖିଲ। ଆଚ୍ଛା, ସେଠି ତମକୁ କେତେ ମାସ ସମୁଦାୟ ସମୟ ଲାଗିଲା ଏସବୁ କାମ କରିବା ପାଇଁ?
ଆମେ ସେଠି 28 ଜାନୁଆରୀରୁ, 28 ଡିସେମ୍ବରରୁ ଆମେ ଫ୍ଲାଇଟ୍ରେ ବସିଥିଲୁ ଦିଲ୍ଲୀକୁ ଯିବା ପାଇଁ ଏବଂ ଆମେ ସେଇଦିନ ହିଁ ଦିଲ୍ଲୀରେ ପହଞ୍ଚି ଯାଇଥିଲୁ 2 ଘଣ୍ଟା ସମୟ ମଧ୍ୟରେ। ଏବଂ ଆମ ସେଠି ଆମକୁ ଫୁଲତୋଡ଼ା ଦେଇକି ଆମକୁ ହେଇଥିଲା।
ସ୍ୱାଗତ କରାଗଲା। ଆଚ୍ଛା, ତମକୁ ସବୁ କ'ଣ ସବୁ ଜିନିଷ ସବୁ ମିଳିଛି? ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମର ଏନସିସି ତରଫରୁ, ଭାରତ ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଛି। ଗୋଟେ ଗୋଟେ ଦେଖେଇଲ, କ'ଣ କ'ଣ ସବୁ ମିଳିଛି?
ପ୍ରଥମତଃ ଆମକୁ ମିଳିଛି ଆମ ଡିଜି ସାର୍ଙ୍କ ତରଫରୁ ଆମକୁ, ଆମେ ଯେହେତୁ ଆରଡିସି ଯାଇଥିଲୁ, ସେଥିପାଇଁ ଆମକୁ ଏକ ଆମ ମୋମେଣ୍ଟୋ ମିଳିଛି।
ଦେଖା
ପରେ ଏହା ହେଉଛି ମୋର ଆରଡିସିର ସାର୍ଟିଫିକେଟ୍। ତାପରେ ଆମକୁ ଆମ DG sir lieutenant general Gurbir Pal Singh ସାର୍ଙ୍କ ତରଫରୁ ଆମକୁ ପୁରସ୍କାର ସ୍ୱରୂପ ଏକ ମଗ୍, ଏକ ଛୋଟ ପାଣି ବୋତଲ, ଏକ ଡାଏରୀ, ଏକ କ୍ୟାଲେଣ୍ଡର ଏବଂ ଏକ ପେନ୍ ମିଳିଛି। ଆମ ଡାଇରେକ୍ଟରେଟ୍ ଆମକୁ ଏକ ବ୍ୟାଗ୍ ଏବଂ ଆମର ମୁଫ୍ତିର ଡ୍ରେସ୍, ଯାହାକୁ ଆମେ ନର୍ମାଲ ଭାଷାରେ ବ୍ଲେଜର ମଧ୍ୟ କହୁ, ସେଟା ମଧ୍ୟ ଦେଇଛି।
ବହୁତ ସୁନ୍ଦର ହେଇଛି। ଆଉ କ'ଣ କ'ଣ ସବୁ ମିଳିଛି?
ଆମ ଡାଇରେକ୍ଟରେଟ୍ ଆମକୁ ଆମର ଟ୍ରାକ୍ ସୁଟ୍ ମଧ୍ୟ ଦେଇଛି, ଯାହାର ପଛରେ ଇନକ୍ରେଡିବଲ୍ ଓଡ଼ିଶା ଲେଖା ହେଇଛି। ତେଣୁ ମୁଁ ମୋର ଓଡ଼ିଶା ପ୍ରତି ଗର୍ବିତ ବହୁତ ଅନୁଭବ କରୁଛି। ଆମକୁ ସେଠି ଆମର ଟ୍ରାକ୍ ସୁଟ୍ ଭିତରେ ପିନ୍ଧିବା ପାଇଁ ଦୁଇଟି ଦୁଇ ହଳ ଟି ସାର୍ଟ, ଏକ ନୀଳ ଏବଂ ଏକ ଧଳା ରଙ୍ଗର।
ଆଉ ଉଲେନ୍ ସ୍ୱେଟର ଗୋଟେ କ'ଣ ମିଳିଛି? ବହୁତ ଥଣ୍ଡା ସେଠି, କେମିତି ଥଣ୍ଡା ହେଇଥିଲା?
ଆଜ୍ଞା ସାର୍, ସେଠିକାର ଥଣ୍ଡା ମୋଷ୍ଟ ଅଫ୍ the time ମାଇନସ୍ରେ ରୁହେ, -4, -3।
ସେଥିପାଇଁ ତମକୁ ଉଲେନ୍ ଗ୍ଲୋଭ୍ସ ମଧ୍ୟ ମିଳିଛି, ନାଇଁ କି?
ସାର୍, ଆମକୁ ଭିତରେ ପିନ୍ଧିବା ପାଇଁ ଥର୍ମାଲ ଇନର, ଗ୍ଲୋଭ୍ସ, ଏକ ବାଲକୋଲା, ଯାହାକୁ ମଙ୍କି କ୍ୟାପ୍ ମଧ୍ୟ କୁହାଯାଏ, ଏବଂ ଏକ ନେକ୍ ସ୍କାର୍ଫ ମଧ୍ୟ ମିଳିଛି।
ଆଉ ତମେ ସବୁ କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପୋଷାକ ବି ମିଳିଛି, ଏ କଳା ପୋଷାକଟି।
ଏଇଟା ହେଉଛି ଆମ ବ୍ୟାଲେଟ୍ ଡ୍ୟାନ୍ସର କଷ୍ଟ୍ୟୁମ୍, ଯେଉଁଥିରେ କି ମୁଁ କରୋନା ଭାଇରସ୍ ରୋଲ୍ ପ୍ଲେ କରିଥିଲି, ତେଣୁ ମୋତେ ଏହା ମିଳିଛି। ଏବଂ ଏଇଟା ହେଉଛି ଆମର ଗ୍ରୁପ୍ ଡ୍ୟାନ୍ସର କଷ୍ଟ୍ୟୁମ୍। ସେଥିରେ ମୁଁ ପାଇକ ବୀର ହୋଇଥିଲି ଏବଂ ଛଉ ଡ୍ୟାନ୍ସ କରିଥିଲି, ସେଥିପାଇଁ ଏଇଟା ମିଳିଛି। ଆମ ଡାଇରେକ୍ଟର ଆମକୁ ଟ୍ରଲି ବ୍ୟାଗ୍, ଏକ ରକ୍ଷଗନ ଏବଂ ଏକ ଛୋଟ ବ୍ୟାଗ୍ ଦେଇଛି। ଏବଂ ଆମକୁ ରାତିରେ ସେଠି ବହୁତ ଶୀତ ହୁଏ, ସୋ ସେଥିପାଇଁ ଏକ ସ୍ଲିପିଂ ବ୍ୟାଗ୍ ମଧ୍ୟ ଦେଇଛି, ଯେଉଁଥିରେ ଶୋଇଲେ ଆମକୁ ବହୁତ ବହୁତ ଗରମ ଲାଗେ।
ବହୁତ ସୁନ୍ଦର। ଆଉ ସେଠି ତମର କ'ଣ ଏକ୍ସପିରିଏନ୍ସ ଥିଲା, କେମିତି ଲାଗିଲା ତମକୁ?
ସେଠି ଆରଡିସିରେ ଆମେ ବହୁତ ସାରା ନୂଆ ନୂଆ ଅଲଗା 17ଟା ଡାଇରେକ୍ଟରେଟ୍ ଆସିଥିଲେ, ଆମ ଓଡ଼ିଶା ଡାଇରେକ୍ଟରେଟ୍ ମିଶିକି 17ଟା ଡାଇରେକ୍ଟରେଟ୍ ଆସିଥିଲେ। ସେଠି ଅଲଗା ଡାଇରେକ୍ଟରେଟ୍ ପିଲାଙ୍କ ସହିତ ମିଶିବା, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା, ତାଙ୍କ କଲଚର ବିଷୟରେ ଜାଣିବା, ଆମ କଲଚରକୁ ତାଙ୍କ ବିଷୟରେ ଜଣାଇବା, ତାଙ୍କର କିଛି ଭାଷା ଶିଖିବା, ଆମ ଭାଷା ବିଷୟରେ ତାଙ୍କୁ କିଛି ଶିଖାଇବା। ସୋ ଏମିତିରେ କେତେବେଳେ ଦିନ କଟିଯାଏ, ଆମକୁ ଜଣାପଡ଼ିନଥାଏ। ସେଠିକାର ଅଲଗା ଅଲଗା ବହୁତ ସାରା କମ୍ପିଟିସନ୍ ଥାଏ, ଯେମିତି line area, flag area, cultural, best cadet, Kartavya Path, PM rally, guard of honour. So ସେଥିଲାଗି ବହୁତ ଆମର ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିରେ ସିଲେକ୍ସନ୍ ହେବାକୁ ଆମର ପିଲାମାନେ ଯାଇଥାନ୍ତି। ଯେମିତିକି ମୁଁ ଯାଇଥିଲି କଲଚରାଲ୍ ପ୍ରୋଗ୍ରାମରେ ଏବଂ କଲଚରାଲ୍ ପ୍ରୋଗ୍ରାମରେ ଆମ ଓଡ଼ିଶା ଡାଇରେକ୍ଟରେଟ୍କୁ କଲଚରାଲ୍ ପ୍ରୋଗ୍ରାମ ଫାର୍ଷ୍ଟରେ ଆମେ ଫାର୍ଷ୍ଟ କରେଇଛୁ। ସୋ ସେଥିପାଇଁ ମୁଁ ଆମ ଟିମ୍କୁ ଧନ୍ୟବାଦ ଜଣାଇବି। ଏବଂ ଆମର ସେଠି ବହୁତ ସାରା ଭିଜିଟ୍ ମଧ୍ୟ ହୁଏ, ଯେମିତିକି ଆମର PM house visit ହେଲା, ଚିଫ୍ ନେଭାଲ୍ ଷ୍ଟାଫ୍ଙ୍କ ଭିଜିଟ୍ ହେଲା, ଚିଫ୍ ଏୟାର ଷ୍ଟାଫ୍ଙ୍କ ଭିଜିଟ୍ ହେଲା, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ଙ୍କ ଭିଜିଟ୍ ହେଲା, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କ ଭିଜିଟ୍ ହେଲା, ଭାଇସ୍ ପ୍ରେସିଡେଣ୍ଟଙ୍କ ଭିଜିଟ୍ ହେଲା, ଆମ ରାଜ୍ୟ ରକ୍ଷା ମନ୍ତ୍ରୀ, ରକ୍ଷା ମନ୍ତ୍ରୀ ଏବଂ ଆମ ଦିଲ୍ଲୀର ସିଏମ୍ ମ୍ୟାମ୍ଙ୍କର ଭିଜିଟ୍ ହେଲା। ସୋ ଏମିତି ବିଭିନ୍ନ ପ୍ରକାର ଭିଜିଟ୍ ମଧ୍ୟ ଥାଏ, ଯେଉଁଥିରେ କି ସେମାନେ ଆମ ପାଖକୁ ଆସନ୍ତି ଏବଂ ଆମେ ମଝିରେ ମଝିରେ ତାଙ୍କ ଘରକୁ ମଧ୍ୟ ଯାଉ। ତାଙ୍କ ଭିତରୁ ଆମର ରାଜ୍ୟ ରକ୍ଷା ମନ୍ତ୍ରୀ ଯିଏ ଥିଲେ, ସେ ଆମ ରାଜ୍ୟ ମନ୍ତ୍ରୀ ଯିଏ ଥିଲେ, ସେ ଆମ ସହିତ ପର୍ସନାଲି ଲଞ୍ଚ କରିବା ମଧ୍ୟ ଚାହିଁଥିଲେ। ସୋ ଆମେ ତାଙ୍କ ସହିତ ଲଞ୍ଚ ମଧ୍ୟ କରିଥିଲୁ। ପ୍ରେସିଡେଣ୍ଟ ହାଉସ୍କୁ କେତେ ଜଣ ପିଲା ଆମର ଭିଜିଟ୍ରେ ମଧ୍ୟ ଯାଇଥିଲେ। ସୋ ସେଠି ଯେତେବେଳେ ଭିଜିଟ୍ରେ ଯାଆନ୍ତି, ତାଙ୍କୁ ବହୁତ ସାରା ସାମାନ ମିଳେ, ତାଙ୍କୁ ବହୁତ ସୁସମ୍ମାନ ଦେଖାଯାଏ। ସୋ ମୁଁ କହିବି କି ଏବଂ ମୋର ଏ ଯେତେ ପୂର୍ବର ଜୁନିୟର କ୍ୟାଡେଟ୍ସ ଅଛନ୍ତି, ମୁଁ ତାଙ୍କୁ କହିବି କି ତମେ ନିଶ୍ଚିନ୍ତ ଟ୍ରାଏ କର ଆରଡିସି ଯିବାକୁ ଏବଂ ଆରଡିସି ସେ ମୋମେଣ୍ଟସ୍ ଗୁଡ଼ାକୁ ନିଜ ମଧ୍ୟରେ ରଖ ଏବଂ ମୁଁ ଯେଉଁ ଯେଉଁ ମେମୋରିସ୍ ତିଆରି କରିଛି ମୋର ସାଙ୍ଗମାନଙ୍କ ସହିତ, ମୋର କିଛି ସିନିୟର୍ସମାନଙ୍କ ସହିତ ଏବଂ ଅଲଗା ଡାଇରେକ୍ଟର ସାଙ୍ଗ ଏବଂ ସିନିୟର୍ସମାନଙ୍କ ସହିତ, ସୋ ମୁଁ କହିବି ମୁଁ ସେଇଟା କେବେ ମଧ୍ୟ ଭୁଲି ପାରିବି ନାହିଁ। ଏବଂ ମୁଁ ଜୁନିୟର କ୍ୟାଡେଟ୍ସମାନଙ୍କୁ କହିବି କି ତୁମେମାନେ ବି RDC ଯାଅ, ଅଲଗା ଅଲଗା ଯେତେ ନ୍ୟାସନାଲ୍ କ୍ୟାମ୍ପ ଅଛି ଯାଅ, ଆଟେଣ୍ଡ କର ଏବଂ ଓଡ଼ିଶା ଡାଇରେକ୍ଟର ନାଁକୁ ଉଚ୍ଚାଇ ବଜାୟ ରଖ। ଏତିକି ମୋ ବକ୍ତବ୍ୟ କରି ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ। ତମ ପାଖକୁ ଆସିକି ଆମେ ବହୁତ ଖୁସି। ତମକୁ ଆମେ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛୁ। ତମେ ପିଲାଦିନୁ ମଧ୍ୟ ବହୁତ ଏସବୁ ପୁରସ୍କାର ସବୁ ପାଇଥିଲ ଆଉ ନିଶ୍ଚିତ ଭାବରେ ତମେ ଆମ ବିଦ୍ୟାଳୟର ଏକ ଗର୍ବ ଏବଂ ଗୌରବ। ତମେ ତମର ପିତାମାତାଙ୍କର ଜଣେ ଗର୍ବିତ ସନ୍ତାନ। ତମର ଜେଜେବାପା, ଜେଜେମା, ତମ ପରିବାର ବର୍ଗ, ତମର ଦାଦା ଖୁଡ଼ି ସମସ୍ତେ ତମ ଭଳିଆ ଜଣେ ଛାତ୍ରକୁ ପାଇ ନିଶ୍ଚିତ ଭାବରେ ଖୁସି। ଆମେମାନେ ମଧ୍ୟ ବହୁତ ଖୁସି। ହଉ, ଆମେ ଆସୁଛୁ। ଧନ୍ୟବାଦ, ନମସ୍କାର।